କ'ଣ କରୁଛୁ?
ଚାଲନ୍ତୁ ଦେଖିବେ ମୁଁ କ'ଣ କରୁଛି।
କ'ଣ କରୁଛୁ ଲୋ ତୁ? ତାର କାହାରି ତିଆରି କରିବା ମନ ମାନିବନି, ସେ ନିଜେ ତିଆରି କରିକି ଖାଇବ। ଲୋ ବାବା, କ'ଣ ସବୁ ତିଆରି କରୁଛି ଦେଖନ୍ତୁ। ଓ, ପୁଣି ଚିଆର ଗୋଟେ ପକେଇ ଦେଇଛି ତଳେ।
ନା, ମତେ ହେଇଯିବ, ଜଷ୍ଟ ମତେ ଏମିତି ସୁବିଧା କରୁଛି।
ଚିଆର ପକେଇ ଦେଇକି ତିଆରି କରୁଛି ଦେଖନ୍ତୁ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମୁନି ଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ଏତେ ବର୍ଷା ପାଗ ଯେ ଏତେ ବର୍ଷା ପାଗ, ଭିଡ଼ିଓ କରିବିନି ବୋଲି ଭାବୁଥିଲି, ଫେରେ ଟିକେ ଭାବିଲି କରିଦେବି। କିଛି ତ କରିହେଉନି ଆଜି ବର୍ଷା ପାଗର। ଦେଖନ୍ତୁ, ଚାରିଆଡ଼େ ଖାଲି ବର୍ଷା, ଚାରିଆଡ଼େ ଖାଲି ବର୍ଷା। ଘଡ଼ଘଡ଼ି ମାରୁଛି ଏତେ ଜୋର, ଭୟ ବି ଲାଗୁଛି ମୋବାଇଲ ଖୋଲିବା ପାଇଁ। ଟିକିଏ ଘଡ଼ଘଡ଼ି କମିଲାରୁ ମୁଁ ମୋବାଇଲ ଖୋଲିଲି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି କେମିତିଆ ବର୍ଷାର ଚାରିଆଡ଼େ କ'ଣ ହେଇଛି। ଦେଖନ୍ତୁ, ଚାରିଆଡ଼େ ବର୍ଷା ପାଣି। ଦେଖନ୍ତୁ, ଚାରିଆଡ଼େ ବର୍ଷା ପାଣି ଘେରି ରହିଛି। ବର୍ଷା ପକେଇ ଚାଲିଛି ବର୍ତ୍ତମାନ ବି। ଦେଖନ୍ତୁ କେନ ବର୍ଷା ପଡ଼ୁଛି, ବର୍ଷା ପଡ଼ୁଛି, ପାଣି ଭର୍ତ୍ତି ହେଇଗଲାଣି ବିଲେ ବିଲେ। କିଛି କାମ କରିବା ପାଇଁ ଇଚ୍ଛା ହେଉନି। ଚାରିଆଡ଼େ ଖାଲି ପାଣି, ଚାରିଆଡ଼େ ପାଣି। ଏଠି ପାଣି ନାହିଁ ବୋଲି କହିବିନି। ବର୍ଷା ପାଗର ଖାଲି ଏଟା ଖାଇତେ ଇଚ୍ଛା ହେଉଛି, ସେଟା ଖାଇତେ ଇଚ୍ଛା ହେଉଛି। ମୁଁ ଆମ୍ବ ଧରିଛି ଗୋଟେ ହାତର, ଗୋଟେ ହାତରେ ମୋବାଇଲ ଧରିଛି। ଦେଖନ୍ତୁ, ବିଲ ଗୁଡ଼ା କେମିତି ଦେଖାହେଉଛି। ଚାରିଆଡ଼େ ଖାଲି ପାଣି ଜମା ହେଇଗଲାଣି। ଅନ୍ଧାର କରି ଉଠିଛି, ପୁରା ଅନ୍ଧାର ଦେଖାଯାଉଛି, ପୁରା ଅନ୍ଧାର, ପୁରା ଅନ୍ଧାର। ମୋବାଇଲ ଓଦା ହେଇଯାଉଛି। ଟିକେ ବାହାରକୁ ଆଇଲାକୁ ମୋବାଇଲ ପୁରା ବି ଓଦା ହେଇଯାଉଛି। ବର୍ତ୍ତମାନ ସାହୁ ବସ୍ ଗଲା ବାଲେଶ୍ୱର, ସାହୁ ବସ୍ ବାଲେଶ୍ୱର ଯାଉଛି। ଚାରିଆଡ଼େ ଖାଲି ସୁନସାନ ଜଣାପଡ଼ୁଛି, କେହି ନାହାନ୍ତି କେନେ। ବର୍ଷାରେ କେହି ବାହାରି ପାରୁନାହାନ୍ତି ବି। ଆଉ ଧନ ମାମୁନ ତାଙ୍କର ଗୋଟେ ଘର ପଶିଛନ୍ତି। କିଛି ରୋଷେଇ ବି କରି ହେଉନି ଆଜି ବର୍ଷାର, ଭଲ ଲାଗୁନି। ଖାଲି ଘର ପାଣି ଛିଟକିକି ସବୁଆଡ଼େ ପଡ଼ୁଛି, ଏଗୁଡ଼ା ସବୁ ଓଦା। ଆଜି ଖାଲି ଚାରିଆଡ଼େ ବର୍ଷା। ନିଶ୍ଚିନ୍ତ ତ ଆଜି ବର୍ଷା ହେବ। ହଁ, ମୁଁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ଆଜି ତ ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମାରେ ମୋର ସମସ୍ତ ସାଙ୍ଗମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦେବସ୍ନାନ ପୂର୍ଣ୍ଣିମା, ନିଶ୍ଚିନ୍ତ ବର୍ଷା ହେବ। ତେଣୁ ବର୍ଷା ହେଲେ ବି ଭଲ ଲାଗିବ। ତ ଦେବସ୍ନାନ ପୂର୍ଣ୍ଣିମାରେ ନିହାତି ବର୍ଷା ହେବ। ଆରେ ପିଲାମାନେ, ବର୍ଷାରେ ସେଠି କ'ଣ କରୁଛ? ହୁଁ, ଆଜି କ'ଣ ଜାଣିଛ? ଆଜି କ'ଣ? ଆଜି ବର୍ଷା ପାଗର। କାହିଁକି ଆଜି ବର୍ଷା ହେଲା କହିପାରିବ? କୁହ। ଆଜି ଜଗନ୍ନାଥଙ୍କର ସ୍ନାନ, ଦେବସ୍ନାନ ପୂର୍ଣ୍ଣମୀ ଆଜି, ସେଇଥିପାଇଁ ବର୍ଷା ଆଜି ଚାରି ହେଇଛି। ବୁଝିଲ? ବୁଝିଲ କି ନାହିଁ? ଆଜି କାହିଁ ବର୍ଷା ହେଲା? ଆଜି କ'ଣ? ଦେବସ୍ନାନ ପୂର୍ଣ୍ଣିମା, ତେଣୁ ଚାରିଆଡ଼େ ଆଜି ଖାଲି ବର୍ଷା, ବର୍ଷା, ବର୍ଷା। ଆଜି ବର୍ଷା ପାଇଁ ଭିଡ଼ିଓ କରି ହଉନି।
ମମି, ଆଜି କ'ଣ ଆପଣ ହଳଦୀ ହଳଦୀ ବେଶରେ ବାହାରିଛନ୍ତି?
ଦେବସ୍ନାନ ପୂର୍ଣ୍ଣିମା, ଆମେ ଟିକେ ରିଲ୍ସ କରିବା ନା। ପୁରା ହଳଦୀ ଡ୍ରେସ୍ ଆଜି ପିନ୍ଧିଛେ।
ଶାଢ଼ୀ ବହୁତ ସୁନ୍ଦର ହେଇଛି।
ମାମୁଁ ସେଠି ପିନ୍ଧୁଛି, ମୁଁ ଏଠି ପିନ୍ଧୁଛି। ଆଉ ଆମେ ଧନ ପିନ୍ଧିବ। ଧନ, ଯାଅ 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 ଯାଅ, ପିନ୍ଧିବ, ଯାଅ।
ଯାଅ ଯାଅ।
ତମେ ପିନ୍ଧିବ।
ପିନ୍ଧି ଆସିବ, ଯାଅ।
ହଁ, ଯାଅ ଯାଅ ଯାଅ।
ଯାଅ ଶୀଘ୍ର।
ଆମେ ଟିକେ ଆଜି ରିଲ୍ସ କରିବା। ଆଜି କେତେ ମେଘ ପାଗ, ଏଥିରେ ଦେବସ୍ନାନ ପୂର୍ଣ୍ଣିମା ବହୁତ ବଡ଼ ଦିନ। ଆଉ ଟିକେ ରିଲ୍ସ କରିଦେବା, ସେଥିପାଇଁ ଆମେ ସବୁ ହଳଦୀ ହଳଦୀ।
ଆଉ ପାଗ ବି ବଢିଆ ହେଇଛି।
ପାଗ ବି ପୁରା ସଲି।
ନମସ୍କାର ସମସ୍ତେ।
ନମସ୍କାର। ଆଜି ଦେବସ୍ନାନ ପୂର୍ଣ୍ଣିମାର ସମସ୍ତ ସାଙ୍ଗମାନଙ୍କୁ ଆମର ବହୁତ ବହୁତ ସ୍ୱାଗତ ଆଉ ଅଭିନନ୍ଦନ। ଦେଖନ୍ତୁ, ଆମର ମାମୁଁ ମୁଁ କେମିତି ଆମେ ଆଜି ବେଶ ହେଇଛେ ରିଲ୍ସ କରିବା ପାଇଁ। ରିଲ୍ସ କରିକି ସାରିଦେଲେଣି। କହିଲେ ଟିକେ ସାଙ୍ଗମାନଙ୍କୁ ଆଜି ଟିକେ ସେୟାର କରିଦେବା ଭିଡ଼ିଓ କରିକି। ତେଣୁ କେମିତି ଆମେ ଦେଖାଉଛେ କୁହନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ ଆମେ କେମିତି ଦେଖାଯାଉଛି ଆଜି। ବହୁତ ସୁନ୍ଦର ଦେଖାଯାଉଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗୁଛି। ଆମେ ହେଲେ ଏ ଦେଶର ଜେଜେମା ନାତୁଣୀ। ଆମ ଜେଜେମାଙ୍କର ସବୁବେଳେ ଏମିତି ଚାଲିଥାଏ ନା ଖରାପ?
ଏକ ନମ୍ବର।
ବହୁତ ଭଲ ନା? ଏମିତି ଚାଲୁଥାଉ।
ଆପଣମାନେ ୟେସ୍ ନା ନୋ କମେଣ୍ଟ କରନ୍ତୁ।
ୟେସ୍ ନା ନୋ କମେଣ୍ଟରେ ଜଣାଇବେ ଆଉ ଆମକୁ ସେତିକି ଭଲ ପାଇବେ ଆମ ଜେଜେମା ନାତୁଣୀକୁ। ଆମେ ସେମିତି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଥାଉ। ତ ଆଜି ବହୁତ ବଢ଼ିଆ ଦିନ ଆଉ ବର୍ଷା ବି ବହୁତ ହେଉଛି। ଆଜି ଦେବସ୍ନାନ ପୂର୍ଣ୍ଣିମାର ବର୍ଷା ବି ହେଉଛି। ଆଜି ଆମର ଖାଲି ଛୋଟିଆ ଭିଡ଼ିଓଟା କରିଛୁ, ସେଥିପାଇଁ ଆପଣମାନଙ୍କୁ ସେୟାର କରିବା ପାଇଁ। ଯେହେତୁ ଆଜି ପେଣ୍ଟିଂ ଆମର ଆମ ଦୁଇ ଜଣଙ୍କର ପେଣ୍ଟିଂଟା ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ଭୁଲିବେନି, ଜମା ଭୁଲିବେନି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ବାଏ, ଜୟ ଜଗନ୍ନାଥ।